ଆପଣ ଜୀବନର ପ୍ରତିଟି ମୁହୂର୍ତ୍ତରେ ହସିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏଥିପାଇଁ ନୁହଁ କି ଆପଣଙ୍କ ପାଖରେ ହସିବାର କାରଣ ଅଛି, କାହିଁକି ନା ଆପଣ କାନ୍ଦିବା ଦ୍ୱାରା ଦୁନିଆକୁ ଟିକେ ଫରକ ପଡ଼ିବ ନାହିଁ। ଇଏ ସ୍ୱାର୍ଥପରର ଦୁନିଆ ଚାଲିଛି ମୋ ବନ୍ଧୁ। ଆପଣ ମଧ୍ୟ କଲରା ଭଳି ପିତା ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ମିଠା ହେବେ, ତେବେ ଏ ଦୁନିଆ ଆପଣଙ୍କୁ ବଞ୍ଚିବାକୁ ଦବନି। ଯଦି ଆପଣ କୌଣସି ମଣିଷର ହୃଦୟକୁ କଷ୍ଟ ଦଉଛନ୍ତି ଆଉ ସେ କଷ୍ଟ ସହିଲା ପରେ ମଣିଷଟି ଚୁପ୍ ହୋଇଗଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ତାର ପ୍ରତିଶୋଧ ଭଗବାନ ନିଶ୍ଚୟ ନେବେ। ଯେଉଁ ମଣିଷମାନେ ପ୍ରକୃତରେ ଜାଣିଥାନ୍ତି ଅଲଗା ହୋଇଯିବାର କଷ୍ଟ କ'ଣ ହୋଇଥାଏ, ପାଖରେ ବସିଥିବା ଦୁଇଟି ପକ୍ଷୀକୁ ମଧ୍ୟ ସେମାନେ କେବେ ବି ଉଡ଼ାନ୍ତି ନାହିଁ। ଜୀବନରେ ସବୁବେଳେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ପ୍ରଶଂସା କରନ୍ତି, ସେମାନଙ୍କୁ କେବେ ବି ବିଶ୍ୱାସ କରିବେନି। ଗୋଟେ କଥା କହିବି, ଟିକେ ଆପଣ ମନ ଦେଇ ଶୁଣିବେ ଆଜ୍ଞା। କେବେ ବି ନିଜର ମନର କଥା କାହାକୁ ଟିକେ ଦେଖି ଚାହିଁ କରୁଥିବେ, କାହିଁକି ନା ଇଏ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। ଯଦି କୌଣସି ଜାଗାରେ ସ୍ୱାର୍ଥ ଅଛି, ସେଠାରେ ଏ ମଣିଷମାନଙ୍କ ଭିଡ଼ ଆପଣ ଅବଶ୍ୟ ଦେଖିବା ପାଇଁ ପାଇବେ ଆଜ୍ଞା। ମୋତେ ତ ଆବଶ୍ୟକ ଏମିତି ଗୋଟେ ମଣିଷର ଅଛି, ଯିଏକି ନିସ୍ୱାର୍ଥପର ହୋଇଥିବ। ଗୋଟେ ନିରାଟ ସତ କଥାଟିଏ କହୁଛି, ଆପଣ ମାନି ନିଅନ୍ତୁ, ତେବେ ଯାଇ ସାରା ଜୀବନ ଆପଣ ଖୁସିରେ ରହିବେ। ଯଦି କୌଣସି ମଣିଷର ଭଲ ପାଇବାରେ ଆପଣଙ୍କୁ ବାରମ୍ବାର କାନ୍ଦିବା ପାଇଁ ପଡ଼େ, ଭଲ ହେବ କି ସେ ଭଲ ପାଇବା ହିଁ ଆପଣ ଶେଷ କରିଦିଅନ୍ତୁ। ମଣିଷର ଆଖିର ଲୁହର ଏମିତି କୌଣସି ରଙ୍ଗ ନଥାଏ ଆଜ୍ଞା। ଯେତେବେଳେ ସେ ଆସେ, ସେତେବେଳେ ମଣିଷ ସଙ୍ଗହୀନ ହୋଇଯାଏ। ସୁଖରେ ଥିବା ମଣିଷମାନଙ୍କୁ ଏ ଦୁନିଆର ଲୋକେ ପଚାରନ୍ତି ଆଜ୍ଞା, ଦୁଃଖରେ ଥିବା ଲୋକଙ୍କୁ ଏଠି କିଏ ଅବା ପଚାରେ? ଗୋଟେ ସରଳ ଓ ନିଷ୍କପଟ ମଣିଷଟେ କେବେ ବି ତା ଜୀବନରେ ଏକଥା ବୁଝିପାରେ ନାହିଁ, ଏ ମଣିଷମାନଙ୍କ ଗୋଟିଏ ଚେହେରା ପଛରେ ହଜାରେ ଚେହେରା କାହିଁକି ଲୁଚିଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ ମୁଁ କହୁଛି ଆଜ୍ଞା। ଯେଉଁ ଲୋକେ ଧୀରେ ଧୀରେ ଆପଣଙ୍କର ଜୀବନ ହୋଇଯାଆନ୍ତି, ସେମାନେ କେବେ ବି ଆପଣଙ୍କୁ ଭଲରେ ବଞ୍ଚିବାକୁ ଦିଅନ୍ତିନି। ବେଳେବେଳେ ଆସୁଥିବା ଗ୍ରହଣରୁ ଏ ମଣିଷ ଗୋଟିଏ କଥା ତ ଅବଶ୍ୟ ଶିଖିପାରିଲା ଆଜ୍ଞା, ଯେତେବେଳେ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ ତୃତୀୟ କିଏ ଆସିଯାଏ, ସେତେବେଳେ ସେ ସମ୍ପର୍କକୁ ଗ୍ରହଣ ଲାଗିଯାଏ। ବଡ଼ ଭାଗ୍ୟଶାଳୀ ହୋଇଥାନ୍ତି ଆଜ୍ଞା ସେଇ ଲୋକମାନେ, ଯେଉଁ ଲୋକମାନଙ୍କୁ ଖୋଜିଲେ ସେମାନେ ମିଳନ୍ତି। ନହେଲେ ଏ ଦୁନିଆରେ ଜଣେ ଅନ୍ୟ ଜଣଙ୍କୁ ତ ସମସ୍ତେ ପସନ୍ଦ କରି ବସନ୍ତି। ଏ ମଣିଷର ଜୀବନରେ ବେଳେବେଳେ ବହୁତ କିଛି ଏକା ସାଙ୍ଗରେ ଚାଲି ଯାଇଥାଏ ଆଜ୍ଞା, ସେ ନିଜ ଲୋକମାନେ ମଧ୍ୟ ଆଉ ସେ ମଣିଷର ସ୍ୱପ୍ନ ମଧ୍ୟ। କ'ଣ ଆପଣ ଏ କଥାକୁ ମିଛ ବୋଲି କହିପାରିବେ କି ଆଜ୍ଞା? ଇଏ ତ ଏବେ ଏମିତି ଦୁନିଆ ଚାଲିଛି, ଯେଉଁଠି ଭଲ ଚେହେରା ପାଇଁ ଏ ଦୁନିଆର ଲୋକେ ଭଲ ହୃଦୟର ଲୋକଙ୍କୁ ଭୁଲି ଯାଆନ୍ତି। ଅନ୍ୟମାନଙ୍କ ଚରିତ୍ରକୁ ନେଇ ଆଶଙ୍କା କରୁଥିବା ଲୋକେ ଥରେ ନିଜ ଚରିତ୍ର ଉପରେ ମଧ୍ୟ ଅବଶ୍ୟ ଦେଖିଦେବ। ଭଗବାନଙ୍କ ସୃଷ୍ଟିର ଏ ଦୁନିଆ ଏମିତି କେମିତି ଭାବରେ ବଦଳିଗଲା ଆଜ୍ଞା। ପ୍ରଥମେ ତ ଲୋକେ ନିଜ ହୃଦୟରୁ କଥା ହେଉଥିଲେ, କିନ୍ତୁ ଆଜି କେବଳ ଲୋକେ ସ୍ୱାର୍ଥ ଆଉ ନିଜ ମନ ହେଲେ ହିଁ କଥା ହୁଅନ୍ତି। ଆମେ ଆମ ଜୀବନରେ କେବେ ବି କୌଣସି ମଣିଷକୁ ମିଛ ପ୍ରତିଶ୍ରୁତି ଦେଲୁ ନାହିଁ ଆଜ୍ଞା। ଯେବେ ବି ଆମେ ଯାହା କଲୁ, କେବଳ ନିଜ ହୃଦୟରୁ କଲୁ। ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଥରେ ଭାବି ରଖିବେ। ରାଗ ସମୟରେ ଆପଣ ନିଜକୁ ମଧ୍ୟ କେବେ ସମ୍ଭାଳି ପାରିବେନି, କିନ୍ତୁ ଭଲ ପାଇବାରେ ଆପଣ ସମ୍ପୂର୍ଣ୍ଣ ଦୁନିଆକୁ ସମ୍ଭାଳି ପାରିବେ।
ପ୍ରତିଟି ମଣିଷକୁ ପ୍ରତିଟି କଥାର ଉତ୍ତର ଦେବା କୌଣସି ଆବଶ୍ୟକତା ନାହିଁ ଆଜ୍ଞା। କିଛିଟା ଜାଗାରେ କିଛିଟା କଥାକୁ ଏ ମଣିଷକୁ ଅଣଦେଖା କରିବା ପାଇଁ ପଡ଼େ। ଜୀବନ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କାମ କରନ୍ତୁ ଆଜ୍ଞା, ପ୍ରତିଟି କ୍ଷେତ୍ରରେ ଆପଣ କେବେ ବି ଅଭିଯୋଗ କରନ୍ତୁ ନାହିଁ। କାହିଁକି ନା ସବୁବେଳେ ଅଭିଯୋଗ କରୁଥିବା ମଣିଷ କେବେ ବି ତା ଜୀବନରେ ଖୁସିରେ ରହେ ନାହିଁ। ମୁଁ ଜାଣିପାରୁନି ଆଜ୍ଞା, ଏ ମଣିଷ ସମାଜ ଏମିତି କାହିଁକି ହୋଇଗଲାଣି। ଯଦି କୌଣସି ମଣିଷ ଆମ ବିଷୟରେ ଭଲ କଥା କହୁଛି, ଆମକୁ ପ୍ରଶଂସା କରୁଛି, ତେବେ ତାହା ତ ଆମେ ମନ ଦେଇ ଶୁଣୁଛେ। କିନ୍ତୁ ଆମର କେଉଁଠି ଭୁଲ ଅଛି, ଯେଉଁ ମଣିଷ କହୁଛି ତା ସହ ଆମେ ଝଗଡ଼ା କରୁଛେ। ଆପଣଙ୍କ ଜୀବନ ସେତେବେଳେ ଭଲ ହୋଇଥାଏ ଯେତେବେଳେ ଆପଣ ଖୁସିରେ ରୁହନ୍ତି, ଆଉ ଆପଣଙ୍କ ଜୀବନ ସେତେବେଳେ ବାସ୍ତବିକତା ଆଡ଼କୁ ଯାଏ ଯେତେବେଳେ ଆପଣଙ୍କ ପାଇଁ ଅନ୍ୟ ଲୋକେ ଖୁସି ହୁଅନ୍ତି। ସବୁବେଳେ ଆପଣ ନିଜକୁ ଗୋଟେ OTP ଭଳି ତିଆରି କରିଦିଅନ୍ତୁ ଆଜ୍ଞା, କି ଯେଉଁ ମଣିଷ ଥରେ ଆପଣଙ୍କୁ ବ୍ୟବହାର କରି ଧୋକା ଦେଇଦେଲା, ଯେମିତି ସେ ମଣିଷ କେବେ ବି ଆପଣଙ୍କ ଛାଇ ମାଡ଼ି ପାରିବନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୋ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯଦି ଆପଣଙ୍କୁ କମ୍ ବୟସରୁ ସୁଖ ମିଳିଯାଇଛି, ତେବେ ଆପଣ କେବେ ବି ଗୋଟେ ଭଲ ମଣିଷ ହୋଇପାରିବେନି। ଆଉ ଯଦି ଆପଣଙ୍କୁ କମ୍ ବୟସରୁ ଦୁଃଖ ମିଳିଯାଇଛି, ଜୀବନରେ ଆପଣ ଗୋଟେ ଭଲ ମଣିଷ ହୋଇପାରିବେ। ଆପଣଙ୍କ ଶତ୍ରୁମାନେ ସେତେବେଳେ ହିଁ ତ ଆପଣଙ୍କ ଠାରୁ ଅଧିକ ଆଗକୁ ଯାଇଥାନ୍ତି, ଯେତେବେଳେ ସେମାନଙ୍କ ପଛରେ ଆପଣଙ୍କ ନିଜ ଲୋକଙ୍କ ହାତ ଥାଏ। କେବେ ବି କୌଣସି ମଣିଷର ଦୁଃଖ କଷ୍ଟ ବୁଝିବା ପାଇଁ ମଣିଷ ଭିତରେ ଗୋଟେ ଭଲ ମଣିଷଟେ ବଞ୍ଚିଥିବା ନିହାତି ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ସମସ୍ତଙ୍କୁ ସବୁବେଳେ ସମାଧାନର ବାଟ ଦେଖାଉଥିବା ମଣିଷଟି ନିଜ ଖରାପ ସମୟରେ ସବୁବେଳେ ଏକା ରହିଯାଏ। ଯେତେବେଳେ ଆପଣଙ୍କୁ ଦୁନିଆର ଲୋକେ ଘୃଣା କରିବା ପାଇଁ ଲାଗିବେ, ଯେତେବେଳେ ଲୋକେ ଆପଣଙ୍କୁ ଦେଖି ସହିପାରିବେନି, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଜୀବନରେ କିଛି ଗୋଟେ ବଡ଼ କର୍ମ କରିଛନ୍ତି ଆପଣ। ଯଦି କୌଣସି ମଣିଷ ଆପଣଙ୍କୁ ଭୁଲିଗଲା, ଆପଣ କାହିଁକି ଅବା ମନ ଦୁଃଖ କରୁଛନ୍ତି ଆଜ୍ଞା? ଏଠି ଭଗବାନଙ୍କୁ ବି ଲୋକେ ଭୁଲି ଯାଆନ୍ତି, ଆଉ ଆମେ ତ ସାଧାରଣ ମଣିଷ। ମଣିଷର ଜୀବନରେ ଆସିଥିବା ପ୍ରତିଟି ଦୁଃଖ ମଣିଷକୁ ଗୋଟେ ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷା ମଣିଷର ଜୀବନକୁ ବଦଳେଇ ଦିଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ଲୋକେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିବେ, ସେମାନେ ସମସ୍ତ ଦୋଷ କେବଳ ପରିସ୍ଥିତି ଉପରେ ହିଁ ଲଦିଦେବେ। ମଣିଷ ପଣିଆ ମଣିଷର ହୃଦୟରେ ଥାଏ ଆଜ୍ଞା, ମୁହଁରେ ନୁହଁ। ଭଗବାନ ମଣିଷର କର୍ମ ଦେଖନ୍ତି, ଧନ ସମ୍ପତ୍ତି ନୁହଁ। ସେ ଜମି ହୋଇଥାଉ କିମ୍ବା ମଣିଷର ଭାଗ୍ୟ ହୋଇଥାଉ, ଦୁଇ ଜଣଙ୍କର ନିୟମ ଗୋଟିଏ ପ୍ରକାରର। ଆପଣ ଯେମିତିକା କରିବେ, ଆପଣ ସେମିତିକା ପାଇବେ। ଯଦି ଆପଣଙ୍କ ଆଖିରୁ କେବେ ଲୁହ ବାହାରେ, ଆପଣ ନିଜେ ତାକୁ ପୋଛି ଦେବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଯଦି ଦୁନିଆ ଲୋକେ ପୋଛିବେ, ତେବେ ସେ ଜିନିଷର ମଜାକ ହୋଇଯିବ। ସବୁବେଳେ କେବଳ ମାଗିବା ନୁହଁ ଆଜ୍ଞା, ଆପଣ କମେଇବା ପାଇଁ ଚେଷ୍ଟା କରନ୍ତୁ, ସେ ଇଜ୍ଜତ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ। ଆପଣଙ୍କ ପାଖରେ ଥିବା କ୍ୟାମେରା ହୁଏତ କେବଳ ଆପଣଙ୍କର ଫଟୋ ଉଠେଇ ଦେଇପାରେ, କିନ୍ତୁ ଆପଣଙ୍କର ଇମେଜ୍ ଆପଣଙ୍କୁ ହିଁ ତିଆରି କରିବା ପାଇଁ ହେବ। ସେ ମନରୁ ହଉ କିମ୍ବା ସେ ଶରୀରରୁ ହଉ, ଆପଣ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଦୁର୍ବଳ ଲୋକଙ୍କୁ ଏ ଦୁନିଆ ଲୋକେ କେବେ ବଞ୍ଚିବାକୁ ଦିଅନ୍ତିନି।
ଆପଣଙ୍କୁ ହସଉଥିବା ଲୋକେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ବନ୍ଧୁ। ସେମାନେ ଯେତିକି ହସାନ୍ତି, ତାଠାରୁ ଅଧିକ ଆପଣଙ୍କୁ କନ୍ଦେଇ ଦେଇ ଚାଲିଯାଆନ୍ତି। ଆଜିକାଲିର ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ଆପଣ ଚଳୁଥିବେ ଆଜ୍ଞା, କାହିଁକି ନା ଆଜିକାଲିର ଲୋକେ ଆପଣଙ୍କ ଜୀବନରୁ ସୁଖ ଛଡ଼େଇ ନେଇ ସୁଖରେ ରୁହ ବୋଲି କହିଦେବେ। କେବଳ ଭାଗ୍ୟରେ ନାହିଁ ବୋଲି କହି କାନ୍ଦିବା ଦ୍ୱାରା କେବେ ବି କୌଣସି ଲାଭ ହେବ ନାହିଁ। ମଣିଷକୁ ତ କେବଳ ସେତିକି ହିଁ ମିଳିବ, ଯେତିକି ସେ ଚେଷ୍ଟା କରିଥିବ। ପ୍ରତିଟି ମଣିଷର ଜୀବନରେ ଯେତେବେଳେ ପିଲାଦିନର ଖେଳ ଶେଷ ହୋଇଯାଏ, ସେତେବେଳେ ମଣିଷର ଭାଗ୍ୟ ମଣିଷ ସହ ଖେଳିବା ଆରମ୍ଭ କରିଦିଏ। ଏଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଯଦି ଏ ଦୁନିଆ ବିଶ୍ୱାସରେ ଚାଲିଥାନ୍ତା, ତେବେ କେବେ ବି କାହାର ଘର କବାଟରେ ତାଲା ଲଗାଯାଇନଥାନ୍ତା। ଏକଥା ମୁଁ ବି ମାନୁଛି ଆଜ୍ଞା, ଅନ୍ୟମାନଙ୍କ ତୁଳନାରେ ମୋତେ କିଛି ଅଧିକ ମିଳିନାହିଁ, କିନ୍ତୁ ଯେବେ ବି ମୁଁ ତଳେ ପଡ଼ିଯାଇଛି, ନିଜେ ଉଠିବା ପାଇଁ ଚେଷ୍ଟା କରିଛି। କେବେ ବି କୌଣସି ମଣିଷକୁ ତଳକୁ ଠେଲି ଦେଇନି।